ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଯେ ଭକ୍ତଟିଏ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭିଣୋଇ ଭାବରେ ଭାବୁଛି, ମା ଲକ୍ଷ୍ମୀ ଠାକୁରାଣୀ, ମା ସୀତା ଠାକୁରାଣୀ କି ଭଉଣୀ ବୋଲି ଭାବୁଛି, ଇଏ ହେଉଛି କେବଳ ଭକ୍ତି ଆଉ ଭାବର କଥା। ତେଣୁ ଯେଉଁମାନେ ଭକ୍ତିରେ ବୁଡ଼ିକି ରହନ୍ତି, ଭାବରେ ବୁଡ଼ିକି ରହନ୍ତି, ସେମାନେ ପ୍ରଭୁଙ୍କୁ ଏମିତି ଭାବରେ ଡାକନ୍ତି ଯେ ପ୍ରଭୁ ଆସିବା ପାଇଁ ବାଧ୍ୟ ହୋଇଥାନ୍ତି। ତେଣୁ ଏମିତି ଜଣେ ଭକ୍ତ ସିଏ ପ୍ରୟାଗ ପ୍ରତିଦିନ ମାଙ୍କ ପାଖରୁ କେବଳ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଠାକୁରାଣୀଙ୍କ କଥା ଶୁଣନ୍ତି, ମାତା ସୀତା ଠାକୁରାଣୀଙ୍କୁ ଭଉଣୀ ବୋଲି ଭାବନ୍ତି। ତେଣୁ ଭଉଣୀକି ଦର୍ଶନ କରିବା ପାଇଁ, ଭିଣେଇକି ଦର୍ଶନ କରିବା ପାଇଁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ଗୋଟିଏ ଗଛ ମୂଳେ ବସିଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, କେମିତିଆ ଭଉଣୀ ଭିଣେଇ ତମେ, ଯେ ମୁଁ ଏତେ ଡାକିଲିଣି, ଏତେ ଖୋଜୁଛି, ତମର କ'ଣ ମୋ ପ୍ରତି ଟିକେ ଦୟା ନାହିଁ? ପ୍ରଭୁ ଆଉ ସହିପାରିଲେନି। ଯେତେବେଳେ ପ୍ରୟାଗ ନିକଟରେ ଆସି ପହଞ୍ଚି ଯାଇଛନ୍ତି, ଆଜି ପ୍ରୟାଗ ଦେଖୁଛି ସେମିତି ଅପୂର୍ବ ରୂପ, ମା ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ରୂପ, ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଠାକୁରାଣୀଙ୍କ ରୂପରେ ଆସିଛନ୍ତି। ପ୍ରୟାଗକୁ କୋଳରେ ବସେଇ କହୁଛନ୍ତି, ମାତା ସୀତା ଠାକୁରାଣୀ କହୁଛନ୍ତି, ବାବୁରେ ତୁ ଏତେ ବାଟୁ ଧାଇଁ ଧାଇଁ ମୋତେ ଦେଖିବା ପାଇଁ ଆସିଛୁ, ସତରେ କେତେ କଷ୍ଟ ତୁ କଲୁଣି, ଦେଖିଲୁ ତୋ ପାଦରେ କେମିତି ରକ୍ତ ଗୁଡ଼ା ବହିଯାଉଛି। ତେଣୁ ପ୍ରୟାଗ ସେମିତି ଚାହିଁ ରହିଛି ଆଉ ଇଚ୍ଛା ହେଉଛି, ଏ ଅଙ୍ଗ କହୁଛି ତାକୁ କୁଣ୍ଡେଇ ଧରନ୍ତା, ଆଉ ଏ ଆଖି କହୁଛି ସବୁବେଳେ ତାକୁ ଦେଖୁଥାନ୍ତା। ଯେତେ କଥା କହୁଛନ୍ତି ମାତା ସୀତା ଠାକୁରାଣୀ କଥା ଶୁଣୁନି, କିନ୍ତୁ ଚାହିଁ ରହିଛି ସେ ରୂପକୁ, କି ଅପୂର୍ବ ସେ ରୂପ। ଶୁଣିବାକୁ କଥା ଶକ୍ତି ନାହିଁ ତା ଶ୍ରୁତିରେ, ଅଙ୍ଗ କହେ କୁଣ୍ଡାଇଣ ମିଶାନ୍ତି ଅଙ୍ଗରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କିଛି କାଳେ ପ୍ରୟାଗର ଆସିଲା ଚେତନା, ମୋଦକ ପୋଟଳି ଦେଲା ହୋଇ ପ୍ରୀତି ମନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ସେମିତି ଚାହିଁ ରହିଛି, ମାତା ସୀତା ଠାକୁରାଣୀ କହୁଛନ୍ତି, ଏ ପ୍ରୟାଗ, ଆରେ ମୁଁ କ'ଣ କହୁଛି ଟିକେ ଶୁଣୁ। ହଠାତ୍ ତାଙ୍କର ଚେତନା ଆସିଗଲା। ପାଖରେ ଭଉଣୀ ସୀତାଙ୍କୁ ଦେଖି ଆଜି ଆଖିରୁ ତାର ଢଳ ଢଳ ହେଇକି ଲୁହ ବହିଗଲା। ତେଣୁ ମାତା କହୁଛନ୍ତି, ଆଚ୍ଛା ପ୍ରୟାଗ, ତୁ ତ ମୋ ପାଖକୁ ଆସିଲୁ, ମା ତ ନିଶ୍ଚିତ କିଛି ତୋତେ ଦେଇଥିବେ ନା, ତେଣୁ କ'ଣ ଦେଇଛନ୍ତି ମୋତେ ଶୀଘ୍ର ଦେ, ତୁ ଏମିତି କ'ଣ ଚାହିଁଛୁ କ'ଣ? ତେଣୁ ସଙ୍ଗେ ସଙ୍ଗେ ପ୍ରୟାଗ ତା ବୁଜୁଳିରୁ ଗଣ୍ଠୁଲି ଖୋଲି, ସେ ଗଣ୍ଠୁଲି ଖୋଲି ତାରି ଭିତରୁ ମା ଯେଉଁ ମୋଦକ ଦେଇଥିଲେ ସେଇ ମୋଦକକୁ ଦେଖେଇଦେଲେ। ତେଣୁ ମାତା ସୀତା ଠାକୁରାଣୀ କହୁଛନ୍ତି, ଆହା କେଡ଼େ ସୁନ୍ଦର ମା ମୋର ତିଆରି କରିକି ଦେଇଛି। ତେଣୁ ମା ସୀତା ଠାକୁରାଣୀ ଦୁଇଟି ନେଲେ, ତାକୁ ନେଇ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦେଇଦେଲେ। କହିଲେ, ନିଅ ଏ ଦୁଇଟା ତମର, ଆଉ ଦୁଇଟା ମୋର ମୁଁ ରଖୁଛି, ଆଉ ଯେଉଁ ଦୁଇଟା ତୋ ପାଖରେ ତୁ ରଖ। ତେଣୁ ମୋଦକ ଆଜି ନେଇ ମା ତାକୁ ଆନନ୍ଦ ମନରେ ଖାଉଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ଆନନ୍ଦ ମନରେ ଖାଉଛନ୍ତି। ରଘୁପତି ଦୁଇ ନେଲେ ପତ୍ନୀ ହସ୍ତେ ଦୁଇ, ଦେଇଣ କହିଲେ ରଖ ବାକି ତୁମ ପାଇଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମ।
ପଶୁଛି ଶରଣ।
ମାକୁ କହିବୁ ଆମେ ଅଛୁ ଦୁହେଁ ଭଲେ, ବେଳେ ବେଳେ ଦେଖା ହବ ଇଚ୍ଛା ଦୃଢ଼ ଥିଲେ।
ବେଳେ ବେଳେ ଦେଖା ହେବ ଇଚ୍ଛା ଦୃଢ଼ ଥିଲେ, ବେଳେ ବେଳେ ଦେଖା ହେବ ଇଚ୍ଛା ଦୃଢ଼ ଥିଲେ।
ଯେତେବେଳେ ଭଉଣୀ ଭିଣୋଇକୁ ପାଖରେ ଦେଖିଛି ପ୍ରୟାଗ, ସେତେବେଳେ ଦୁଇ ଜଣଙ୍କ ପାଦ ତଳେ ଲୋଟିଗଲା। ଦୁଇ ଜଣଙ୍କ ପାଦ ତଳେ ଲୋଟି ଭୋ ଭୋ ହେଇକି କାନ୍ଦୁଛି, କେତେ ଖୋଜିଲିଣି। ଯେତେବେଳେ ମୁଁ ଛୋଟିଆଟେ ହେଇଥିଲି ନା, ସେତେବେଳେ ମା ମୋତେ କେତେ କଥା କହୁଥିଲେ। ପ୍ରୟାଗ ଆଜି କାନ୍ଦୁଛି, ପ୍ରଭୁଙ୍କ ପାଦ ତଳେ ପଡ଼ିଛି ଯେ ଏତେ ଦିନ ପରେ ଭାଇ ଭଉଣୀକୁ ଦର୍ଶନ କରିଛି, ଯାହାଙ୍କ କଥା ଛୋଟବେଳୁ ମାଆଙ୍କ ପାଖରୁ ଶୁଣୁଥିଲା। ମା ତାକୁ ସବୁବେଳେ କହୁଥିଲେ ଯେ ସଂସାରରେ ତୋର କେହି ନାହିଁ ବୋଲି କାହିଁକି କହୁଛୁ, ତୋର ପରା ଭଉଣୀ ଅଛି, କାହିଁକିନା ସୀତା ଠାକୁରାଣୀ ପରା ମୋ ଝିଅ, ଆଉ ସେଇ ହିସାବରେ ସେ ତୋର ଭଉଣୀ, ଆଉ ତୋର ଭିଣେଇ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ହେଉଛନ୍ତି ଚକ୍ରବର୍ତ୍ତୀ ରାଜା, ସେ ହେଉଛନ୍ତି ଏକ ଚକ୍ରବର୍ତ୍ତୀ ରାଜା। ଏ କଥା ଶୁଣି ମନ ଭିତରେ ତାର ଆନ୍ଦୋଳନ କରୁଥିଲା କେମିତି କେଉଁଦିନ ଭଉଣୀ ଭିଣୋଇଙ୍କ ସହିତ ଭେଟ ହେବ। ଯାହା ହଉ ଆଜି ସେ ଭାଗ୍ୟ ପାଇଗଲା। ତେଣୁ ଆଜି ତାର ଭାଗ୍ୟ ଖୋଲି ଯାଇଛି। ଆଜି ଭଉଣୀ ଭିଣେଇକି ଦର୍ଶନ କରିଛି, ଭଉଣୀ ଭିଣେଇଙ୍କ ହାତରେ ମା ଦେଇଥିବା ମୋଦକ ଦେଇଛି। ଆଜି କେତେ ସ୍ନେହ କରୁଛନ୍ତି ଭାଇକି, କେତେ ସ୍ନେହ କରୁଛନ୍ତି ମାତା ସୀତା ଠାକୁରାଣୀ। ତେଣୁ ପ୍ରୟାଗକୁ କହୁଛନ୍ତି, ପ୍ରୟାଗରେ ତୁ ତ ଜାଣିଛୁ, ତୁ ତ ଛୋଟବେଳୁ ଜାଣିଛୁ ଯେ ଆମର କେତେ କାମ, ଏ ସାରା ସଂସାରର କାର୍ଯ୍ୟ ଆମ ମୁଣ୍ଡ ଉପରେ। ତେଣୁ ସମସ୍ତଙ୍କ ଦାୟିତ୍ୱକୁ ବୁଝି ବୁଝି, ସମସ୍ତଙ୍କ ଦାୟିତ୍ୱ ବୁଝି ବୁଝି ଆମ ପାଖରେ ସମୟ ହେଉନି। ତେଣୁ ଯେତେବେଳେ ତୋର ଦରକାର ତୁ ସେତେବେଳେ ଖାଲି ଟିକେ ମନେ ପକେଇଦେବୁ, ଆମକୁ ଟିକେ ମନେ ପକେଇଦେବୁ ଯେ ତୁ ଆମକୁ ଡାକୁଛୁ ବୋଲି, ତୁ ଆମକୁ ଖୋଜୁଛୁ ବୋଲି, ସେତେବେଳେ ଆମେ ତୋ ପାଖରେ ନିଶ୍ଚିତ ଆସି ପହଞ୍ଚିଯିବୁ। ଜାଣିଛୁ ତ ଆମ ମୁଣ୍ଡ ଉପରେ କେତେ ବୋଝ, ଏ ସଂସାର ଯାକର ବୋଝ ଆମ ମୁଣ୍ଡ ଉପରେ। ପ୍ରୟାଗକୁ କହୁଛନ୍ତି, ପ୍ରୟାଗରେ ଏଥର ଆମେ ଯାଉଛୁ, ମାଆକୁ କହିଦେବୁ ଆମେ ଦୁହେଁ ଭଲରେ ଅଛୁ, ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମନେ ପକେଇବେ ସେ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଯିବୁ, ସେ ମୁହୂର୍ତ୍ତରେ ଆମେ ନିଶ୍ଚିତ ଆସି ପହଞ୍ଚିଯିବୁ। ତେଣୁ ପ୍ରୟାଗ କହୁଛନ୍ତି, ନାଇଁ ମୁଁ ଛାଡ଼ିବା ପାଇଁ ମୋର ଇଚ୍ଛା ହେଉନି ଆପଣଙ୍କୁ। ପ୍ରୟାଗ କହୁଛନ୍ତି, ନାଇଁ ନାଇଁ ନାନୀ, ମୁଁ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା କରୁନି, ମୁଁ ଇଚ୍ଛା କରୁଛି ସବୁବେଳେ ଆଖି ତମକୁ ଦେଖୁଥାଉ। ପ୍ରୟାଗକୁ ବହୁତ ବୁଝେଇଲେ ମା, ବାବୁରେ ମୁଁ କହିଲି ନା ଏ ସଂସାର ଯାକର ଦାୟିତ୍ୱ ମୋ ମୁଣ୍ଡ ଉପରେ ଅଛି, ତେଣୁ ତୁ ଯା ମାଆକୁ କହିବୁ ଆମେ ଭଲରେ ଅଛୁ। ମାକୁ କହିବ ଆମେ ଅଛୁ ଦୁହେଁ ଭଲେ, ବେଳେ ବେଳେ ଦେଖାଏବ ଇଚ୍ଛା ଦୃଢ଼ ଥିଲେ।
ବେଳେ ବେଳେ ଦେଖା ହେବ ଇଚ୍ଛା ଦୃଢ଼ ଥିଲେ, ବେଳେ ବେଳେ ଦେଖା ହେବ ଇଚ୍ଛା ଦୃଢ଼ ଥିଲେ।
କ୍ଷଣକେ ଚଢ଼ିଲେ ହାତୀ ହଇଲେ ଅନ୍ତର, ପ୍ରୟାଗ ନ ପାରେ ସହି ଚେତା ବୁଡ଼େ ତାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପ୍ରୟାଗକୁ ଆଶ୍ୱାସନା ଦେଇ ମା ସୀତା ଠାକୁରାଣୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ହାତୀରେ ବସି ଯେତେବେଳେ ଚାଲି ଯାଉଛନ୍ତି, ସେତେବେଳେ ସହିପାରୁନି ପ୍ରୟାଗ ଯେ ପୁଣି ଭିଣେଇ ପୁଣି କେଉଁଦିନ ଭଉଣୀ ଭିଣେଇକି ଦର୍ଶନ କରିବ। ତେଣୁ ସହିପାରିଲାନି, ସେଇଠି ଚେତା ବୁଡ଼ି ପଡ଼ିଗଲା ସେଇ ଗଛ ମୂଳରେ। ଅନେକ ସମୟ ଧରି ଚେତନା ହରେଇ ପଡ଼ିଛି। ଯେତେବେଳେ ସେ ଆଶ୍ରମରେ ଜଣେ ସାଧୁ ଥିଲେ, ଯେତେବେଳେ ସାଧୁ ସେ ଆଶ୍ରମକୁ ଫେରିଲେ, ଦେଖିଲେ ତାଙ୍କ ଆଶ୍ରମ ଦୁଆରେ ଜଣେ କିଏ ପଡ଼ିଛି, ତାର ଚେତନା ନାହିଁ। ତେଣୁ ସଙ୍ଗେ ସଙ୍ଗେ ସାଧୁ ଜଣକ କ'ଣ କଲେ ନା ପ୍ରୟାଗକୁ ଉଠେଇ ଆଣି ଆଶ୍ରମ ଭିତରକୁ ନେଇ ଆସିଲେ।
ଆଉ ଆଶ୍ରମ ଭିତରେ ତାକୁ ଶୁଆଇ ଦେଲେ। ଆଶ୍ରମ ଭିତରେ ଶୋଇଛନ୍ତି ପ୍ରୟାଗ। ହଠାତ୍ ତାଙ୍କର ଚେତନା ଫେରିଲା। ଯେତେବେଳେ ଚେତନା ଆସିଲା, ସେତେବେଳେ ଦେଖିଲେ ଯେ ସେ ଆଶ୍ରମ ଭିତରେ ଶୋଇଛନ୍ତି। ପ୍ରୟାଗ ଚେତନା ପାଇ ଫିଟାଏ ଲୋଚନ, ସମ୍ମୁଖେ ଦେଖଇ ଗୁମ୍ଫା ସୁଧ ବିମୋହନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବସିଛନ୍ତି ପାଖେ ସାଧୁ, ରହିଛନ୍ତି ଚାହିଁ, କହେ କାହିଁ ଗଲେ ବାବା ଭଉଣୀ ଭିଣେଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ଚେତନା ଫେରିଲା, ସଙ୍ଗେ ସଙ୍ଗେ ଧଡ଼କିନା ଉଠି ପଡ଼ିଲା। ଡାକୁଛି, ବାବା, ବାବା, ମୁଁ କୋଉଠି ବାବା? ମୋ ଭଉଣୀ ଭିଣେଇ କୁଆଡ଼େ ଗଲେ ବାବା? ମୋ ଭଉଣୀ ଭିଣେଇ କୁଆଡ଼େ ଗଲେ ବାବା? କାନ୍ଦୁଛି, ମୁଁ କୋଉଠି ଏବେ? ସାଧୁ କିଛି ବୁଝିପାରିଲେନି, ଏ ବାଳକ ଏମିତି ବିଚଳିତ କାହିଁକି ହେଉଛି? ସଙ୍ଗେ ସଙ୍ଗେ ବାବାକୁ କହୁଛି, ବାବା, ଏଇଠି ମୋ ଭଉଣୀ ଥିଲେ, ଏଇଠି ମୋ ଭିଣେଇ ଥିଲେ, ହେଲେ ମୋତେ ଛାଡ଼ି ସେମାନେ କେମିତି ଯାଇପାରିଲେ, କେମିତି ଯାଇପାରିଲେ ବାବା? ସାଧୁ ପଚାରୁଛନ୍ତି, କ'ଣ ହେଇଛି ବାବା? ତମେ କିଏ? ତମେ କୋଉଠୁ ଆସିଛ? ଆଉ ଏମିତି ଭଉଣୀ ଭିଣେଇ କିଏ ତମର? ତେଣୁ ସାଧୁ ଜଣକ ପଚାରୁଛନ୍ତି, ବାବା, ତମ ନାମ କ'ଣ? ତମେ ଆସିଛ କୋଉଠୁ? ଆଉ କିଏ ତୁମର ଭଉଣୀ, ଆଉ କିଏ ତୁମ ଭିଣେଇ? କ'ଣ ଏମିତି ବାଚାଳ ଭଳି ହଉଛ, କୁହ। ତେଣୁ କେବଳ ଆଖିରୁ ଲୁହ ଝରୁଛି ପ୍ରୟାଗର। ପ୍ରୟାଗ କାନ୍ଦି କାନ୍ଦି କହୁଛନ୍ତି, ସାଧୁ ବାବା, ଏଇଠି ମୋ ଭଉଣୀ ଭିଣେଇ ଥିଲେ, ହେଲେ ସେମାନେ ମୋତେ ଛାଡ଼ି ଦେଇ ଚାଲିଗଲେ। ତାପରେ ଆପଣ ମୋତେ ଆଣି ଆପଣଙ୍କ ଆଶ୍ରମରେ ରଖିଛନ୍ତି। ମୋ ଘର ଏଠୁ ଅନେକ ଦୂର, ଅନେକ ଦିନ ହେଲା ମୋ ଭଉଣୀ ଘରକୁ ଆସିନଥିଲି। ତେଣୁ ଭଉଣୀ ଭିଣେଇକୁ ଦର୍ଶନ କରିବା ପାଇଁ ମୁଁ ଆସିଥିଲି ଗୋସେଇ, ହେଲେ ମୋ ଭଉଣୀ ଭିଣେଇ ମୋତେ ଛାଡ଼ି ଚାଲିଗଲେ। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ସାଧୁ ତଥାପି ବୁଝିପାରିଲେନି। କହିଲେ, ଆଚ୍ଛା ବାବା, ତମେ ଟିକେ ବିଶ୍ରାମ ନିଅ, ତମ ମୁଣ୍ଡ ଠିକ୍ ହେଲେ ତମେ ମୋତେ ସବୁ କଥା କହିବ। ହାତୀରୁ ଓହ୍ଲାଇ ଦୁହେଁ ହୋଇଥିଲେ ଠିଆ, ମୃଦୁ ଆସେ ଭାସୁଥିଲେ ଛାଡ଼ିଗଲେ କିଆଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେ ତ ରାଜାର କୁମର ବ୍ରହ୍ମାଣ୍ଡ ଗୋସାଇଁ, ପଥର ଭିକାରୀ ମରେ ଦୟା ତିଳେ ନାହିଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲେ, ବାବା, ଏଇଠି ହାତୀରେ ବସିଥିଲେ, ହାତୀରେ ବସି ଦୁଇ ଜଣ ଆସିଲେ। କାହିଁକିନା ସେ ରାଜା ନା, ସେ ରାଜା ପୁଅ କଥା, ସେ ରାଜା ପୁଅ, ତେଣୁ ହାତୀରେ ବସିକି ଆସିଥିଲେ, ମୋତେ ଖାଲି ଟିକେ ଦେଖା ଦେଇଦେଲେ, ତାପରେ ସେ ଚାଲିଗଲେ। ମୁଁ ଗୋଟେ ପଥର ଭିକାରୀ, ମୁଁ ସିନା ତାଙ୍କ ଶଳା, ହେଲେ ମୁଁ ଗୋଟେ ପଥର ଭିକାରୀ ନା, ସିଏ ଏତେ ବଡ଼ ରାଜା, ସେ କାହିଁକି ମୋତେ ପଚାରିବେ? ଲୋକ ନିନ୍ଦାକୁ ସେ ଖାଲି ମୋତେ ଦେଖା କରିବାକୁ ଆସିଥିଲେ। ଆଉ ତାପରେ ଆଉ କିଛି ବି କଥା କହିଲେନି। କାହିଁକି ବା କହିଥାନ୍ତେ? ସାଧୁ କିଛି ବି ବୁଝିପାରୁନଥାନ୍ତି। ପଚାରୁଛନ୍ତି ସାଧୁ, ତମେ କାହା କଥା କହୁଛ ବାବା? କହିଲେ, ଜାଣିଛ ସାଧୁ ବାବା, ମୋ ନାନୀ ନା, ମୋ ନାନୀ ହେଉଛି ଜଗତର ଠାକୁରାଣୀ। ତା ମୁଣ୍ଡରେ ସଂସାରର ଚିନ୍ତା, ତେଣୁ ସିଏ ବା କାହିଁକି ମୋତେ ପଚାରିବ?
ମୁଁ ଗୋଟିଏ ପଥର ଭିକାରୀ, ମୋତେ କାହିଁକି ସେ ପଚାରିବ? ସଙ୍ଗେ ସଙ୍ଗେ ଆସିଲା ଆଉ ମୋ ପାଖରୁ ମୋଦକ ନେଇଗଲା, ତାପରେ ଚାଲିଗଲା। ସାଧୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ ତ ଅଦ୍ଭୁତ ବାଳକ, ଏ ତ ଅଦ୍ଭୁତ କଥା କହୁଛି। ନାନୀ ଜଗତର ମାତା ଲକ୍ଷ୍ମୀ ଠାକୁରାଣୀ, ଚାହିଁଥିଲେ ମୃଦୁ ହସେ କି ଚାରୁ ଚାହାଣୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବିମ୍ବ ଝିଣି ରମ୍ୟ ଦିଶେ ସୁରଙ୍ଗ ଧର, ମଧୁ ହସେ ସେ ଯେ ବାଣୀ ଅମୃତ ମଧୁର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପ୍ରୟାଗ ଯେତେବେଳେ ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରୁଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀଙ୍କର ରୂପକୁ ବର୍ଣ୍ଣନା କରୁଛନ୍ତି, ସାଧୁ ଚିନ୍ତା କଲେ ଇଏ କିଏ ହେଇପାରେ, ଇଏ କାହା କଥା କହୁଛନ୍ତି, ମୁଁ କିଛି ବୁଝିପାରୁନି। ତେଣୁ ବସେଇ ଶୀତଳ ଦ୍ରବ୍ୟ ତାକୁ ଟିକେ ପିଆଇ ଦେଇ ପଚାରୁଛନ୍ତି, ବାବୁରେ ମୋତେ ସବୁ ସତ କଥା କହିଲ, କ'ଣ ହେଇଛି ଘଟଣା? ତେଣୁ ସବୁ ସତ କଥା ଆଜି ପ୍ରୟାଗ କହୁଛନ୍ତି, ବାବା ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି ସେତେବେଳେ ପିଲାମାନଙ୍କ ସହିତ ଖେଳ ଖେଳୁଥିଲି। ପିଲାମାନଙ୍କର କେତେ କେତେ ସବୁ ସମ୍ପର୍କ ମାନେ ଥିଲେ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଥିଲେ। ଯେତେବେଳେ ହେଲେ ମୋର କେହି ନଥିଲେ। ମୁଁ ଦିନେ ମାଆକୁ ପଚାରିଲି, ମା ସମସ୍ତଙ୍କର ସବୁ ଅଛନ୍ତି, ହେଲେ ମୋର କାହିଁ କେହି ନାହାନ୍ତି? ସେତେବେଳେ ମା ମୋତେ ବୁଝେଇଥିଲେ, ମୋ ଭଉଣୀ ଭିଣେଇକି ଚିହ୍ନେଇ ଦେଇଥିଲେ ଯେ ମୋର ମଧ୍ୟ ଭଉଣୀ ଅଛି, ମୋର ମଧ୍ୟ ଭିଣେଇ ଅଛି। ଯେ ମୋ ଭଉଣୀ କିଏ ଜାଣିଛନ୍ତି ସାଧୁ ବାବା? ମୋ ଭଉଣୀ ହେଉଛନ୍ତି ଜନକ ନନ୍ଦିନୀ ସୀତା ଠାକୁରାଣୀ, ସେ ହେଉଛନ୍ତି ମୋ ଭଉଣୀ। ଆଉ ମୋ ଭିଣେଇ କିଏ ଜାଣିଛନ୍ତି? ଅଯୋଧ୍ୟା ନରପତି ଦଶରଥ ରାଜାଙ୍କର ପୁଅ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ହେଉଛନ୍ତି ମୋ ଭିଣେଇ। ଆଉ ତାଙ୍କୁ ସଦାସର୍ବଦା ଦେଖିବା ପାଇଁ ମୋ ଆଖିଟା କେବଳ ବ୍ୟାକୁଳ ହେଲା। ମା ମୋତେ କହିଲା, ତୁ ଆଉ ଟିକେ ବଡ଼ ହେଇଯା, ତାପରେ ଯାଇ ତୁ ଭଉଣୀ ଭିଣେଇ ଘରକୁ ଯିବୁ। ସାଧୁ ବାବା, ମୁଁ ଯେତେବେଳେ ଭଉଣୀ ଭିଣେଇକି ଦର୍ଶନ କରିବା ପାଇଁ ଆସିଲି ନା, ମୁଁ ଯେତେବେଳେ ବଡ଼ ହେଇଗଲି ସେତେବେଳେ ମୋର ବହୁତ ଇଚ୍ଛା ହେଲା ଦେଖିବା ପାଇଁ। ତେଣୁ ସେଇଥିପାଇଁ ମୁଁ ପ୍ରଥମେ ଆସିଥିଲି ଜନକପୁର ଆସିଲି। ଜନକପୁର ସମସ୍ତ ଘରେ ପଚାରିଲି ଯେ ମୋ ମାତା ସୀତା ଠାକୁରାଣୀ କେଉଁଠି ଅଛନ୍ତି, ଜନକ ନନ୍ଦିନୀ ସୀତା ଠାକୁରାଣୀ। ହେଲେ ସମସ୍ତେ ମୋତେ ମାରି ଗୋଡ଼େଇଲେ, ସମସ୍ତେ ମୋତେ ମାରି ଗୋଡ଼େଇଲେ, ପାଗଳା ବୋଲି କହିଲେ। କାହିଁକି? ମୁଁ ତ ମୋ ଭଉଣୀ କଥା ପଚାରୁଥିଲି ନା, ସମସ୍ତେ ମୋତେ ମାରିବାକୁ କାହିଁକି ଗୋଡ଼େଇଲେ? ଶେଷରେ ମୁଁ ଭାବିଲି ବୋଧେ ମୋ ନାନୀ ଶାଶୁଘରକୁ ଚାଲି ଯାଇଥିବ। ତେଣୁ ଅଯୋଧ୍ୟାପୁରକୁ ମଧ୍ୟ ଗଲି। ଅଯୋଧ୍ୟାପୁରକୁ ବହୁତ ବାଟ, ଅନେକ ଦୂର ପଥ ଚାଲି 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 ଦେଖୁନାହାନ୍ତି କେମିତି ପାଦରେ ସବୁ କଣ୍ଟା ଫୁଟି ରକ୍ତ ବାହାରିଛି। ସମସ୍ତଙ୍କୁ ପଚାରିଲି ଅଯୋଧ୍ୟାପୁରରେ, ହେଲେ ମା ମୋତେ ଯେଉଁ ରୂପ କହିଥିଲା, ଅଯୋଧ୍ୟାପୁରର ଯେଉଁ ରୂପ କହିଥିଲା, ବର୍ଣ୍ଣନା କରିଥିଲା, ପ୍ରକୃତରେ ସେ ଅଯୋଧ୍ୟାପୁର ଆଉ ସେ ଅଯୋଧ୍ୟାପୁର ହେଇନଥିଲା। ତେଣୁ ମୁଁ ଆଉ ଚିହ୍ନି ପାରିଲିନି। ମୁଁ ଭାବିଲି ବୋଧେ ଭଉଣୀ ଭିଣେଇ ଏଠି ଘର ଛାଡ଼ି ଆଉ କେଉଁଠି ବୋଧେ ଘର କଲେଣି। ତେଣୁ ତଥାପି ସେଠି ପଚାରିଲି ଯେ ଶ୍ରୀରାମଚନ୍ଦ୍ରଙ୍କର ଘର କେଉଁଠି, ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ତାଙ୍କ ନଅର କେଉଁଠି? ହେଲେ ସମସ୍ତେ ସେଠି ମଧ୍ୟ ମୋତେ ମାରିଲେ। ତେଣୁ ମୁଁ ଚିନ୍ତା କଲି କ'ଣ କରିବି, କେଉଁଠି ତାଙ୍କୁ ପାଇବି? ଯଦି ନୂଆ ଘର କେଉଁଠି ନେଇଥିବେ ତାହେଲେ ମୁଁ କେମିତି ଖୋଜିବି ତାଙ୍କୁ? ତେଣୁ ଖୋଜି ଖୋଜି ଏଇ ଆଶ୍ରମ ପାଖରେ ଟିକେ ବସିଥିଲି। ଯେତେବେଳେ ମୁଁ ଅଧିକ କାନ୍ଦିଲି ଯେ ମୋ ଭଉଣୀ ଭିଣେଇ ହେଇ ମୋ ଦୁଃଖକୁ ବୁଝିପାରୁନାହାନ୍ତି, ଟିକେ ଆସୁନାହାନ୍ତି, ସେତେବେଳେ ହାତୀରେ ବସି ମୋ ଭଉଣୀ ଭିଣେଇ ଆସିଥିଲେ ସାଧୁ ବାବା, ଯେ ନୀଳବର୍ଣ୍ଣ ଶରୀର, ପାଟ ପୀତାମ୍ବରୀ ପିନ୍ଧିଛନ୍ତି, ମୁଣ୍ଡରେ ମୁକୁଟ, ଆଉ ଶ୍ରୀରାମ, ଆଉ ସେ ଗୋଟେ ଧନୁ ଧରିଥିଲେ, କୋଦଣ୍ଡ ଧନୁ। ଆଉ ଜାଣିଛନ୍ତି ମୋ ଭଉଣୀ କେତେ ସୁନ୍ଦର, ଏ ଜଗତରେ ତା ଭଳି ସୁନ୍ଦର କେହି ନାହାନ୍ତି, ଏତେ ସୁନ୍ଦର କେହି ବି ଦେଖିନାହାନ୍ତି। ଯେମିତି ସ୍ୱର୍ଣ୍ଣ ଅଳଙ୍କାରରେ ଆଜି ଭରି ହେଇଯାଇଛନ୍ତି ମା। ଦୁଇ ଜଣ ଯାକ ଓହ୍ଲେଇଲେ ଏଇ ଗଛ ନିକଟରେ, ସେ ହାତୀରୁ ଓହ୍ଲେଇଲେ ଆଉ ମୋତେ ଦେଖା କଲେ, ମୋତେ ଆଉଁସି ଦେଲେ, ମୋତେ କୋଳରେ ବସେଇଲେ। ମୁଁ ଭାବିଥିଲି ବୋଧେ ଭଉଣୀ ଭିଣେଇ ମୋତେ ସାଥିରେ ନେଇଯିବେ ତାଙ୍କ ନଅରକୁ। ମୁଁ ଭାବିଥିଲି ବୋଧେ ଭଉଣୀ ଭିଣେଇ ମୋତେ ନେଇଯିବେ। ହେଲେ ସାଧୁ ବାବା, ମୁଁ ତ ଖାଲି ତାକୁ ଦେଖୁଥିଲି, ସେ ରୂପ ମୋ ନଜର, ସେ ରୂପ ମୋ ଆଖି ଆଗରୁ ଯାଉନଥିଲା ସାଧୁ ବାବା। ତେଣୁ ଏ କଥା ଶୁଣି ଆଜି ସାଧୁ ବାବାଙ୍କ ଆଖିରେ ଯେମିତି ଝର ଝର ହେଇକି ଲୁହ ବହିଗଲାଣି। ସାଧୁ ବାବାଙ୍କ ଆଖିରୁ ଝର ଝର ହେଇକି ଲୁହ ବହିଯାଉଛି। ତେଣୁ ସାଧୁ ବାବା ଆଜି ନିର୍ବାକ ହେଇଯାଇଛନ୍ତି। ସାଧୁ ବାବା ଯେତେବେଳେ ପ୍ରୟାଗର କଥାକୁ ଶୁଣିଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଗଲା। ପ୍ରୟାଗ ଆଜି ଯେଉଁ କଥା ସବୁ କହିଲା, ସେ ସାମାନ୍ୟ କଥା ନୁହେଁ ଯେ ମାତା ସୀତା ଠାକୁରାଣୀ ଯାହାକୁ ସେ ଭଉଣୀ ବୋଲି କହୁଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ରାମ ନାମରେ ଏ ସଂସାରରେ, ଯେଉଁ ରାମ ନାମରେ ଏ ସଂସାର ଆଜି ପ୍ଲାବିତ ହେଉଛି, ଆଜି ସେହି ରାମଚନ୍ଦ୍ର ହେଉଛନ୍ତି ତାଙ୍କ ଭିଣେଇ। ବୁଝିବାରେ ଆଉ କିଛି ଭୁଲ ରହିଲାନି ସାଧୁ ବାବାଙ୍କର। ସାଧୁ ବାବାଙ୍କ ଆଖିରୁ ଝର ଝର ହେଇକି ଲୁହ ବହିଯାଉଛି। କେଡ଼େ ବଡ଼ ଭକ୍ତ, ପୁଣି ମାତା ସୀତା ଠାକୁରାଣୀକି ଦର୍ଶନ କରିଛି, ମାତା ସୀତା ଠାକୁରାଣୀ ତାକୁ ଭାଇ ବୋଲି ସମ୍ବୋଧନ କରିଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ତାକୁ ଶଳା ବୋଲି ଭାବିଛନ୍ତି। ଆହା, କେଡ଼େ ବଡ଼ ଭକ୍ତରେ ତୁ, ମନେ ମନେ ଚିନ୍ତା କରୁଛନ୍ତି ସାଧୁ ବାବା। ପ୍ରୟାଗର କଥାକୁ ଶୁଣିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ପୁଣି ଯେମିତି ଅମୃତ ଝରୁଛି ପ୍ରୟାଗର କଣ୍ଠରୁ। ପ୍ରୟାଗ କହୁଛି, ଜାଣିଛ ସାଧୁ ବାବା ତାପରେ କ'ଣ ହେଲା? ସାଧୁ ବାବା କହୁଛନ୍ତି, ତାପରେ କ'ଣ ହେଲା ବାବା? କହିଲେ, ତାପରେ ନା ମୁଁ ଯେଉଁ ଲଡ଼ୁ ଆଣିଥିଲି, ମା ଦେଇଥିଲେ ଲଡ଼ୁ, ସେଇ ଲଡ଼ୁକୁ ମୁଁ ସେ ଲଡ଼ୁକୁ ଦେଇଦେଲି। ମୋ ନାନୀ ମୋ ଭିଣେଇକି ଦେଲା ଦୁଇଟା, ଆଉ ନିଜେ ରଖିଲା ଦୁଇଟା। ଆଉ ଦେଖୁନାହାନ୍ତି, ଆଉ ଯେଉଁ ବାକି ରହିଛି ସେ ମୋତେ ଦେଇଦେଲା ଯେ ତୁ ବାଟରେ ଖାଇବୁ। ସାଧୁ ବାବା ଦେଖିଦେଲେ ତା ପୁଟୁଳିରେ ଅଛି ସେଇ ମୋଦକ। ତେଣୁ ଆନନ୍ଦ ଗଦଗଦ ହେଇକି କୁଣ୍ଢେଇ ପକେଇଲେ। ଆଜି ପ୍ରୟାଗକୁ କୁଣ୍ଢେଇ ପକେଇଲେ। କହିଲେ, ପ୍ରୟାଗରେ ଏ ଜୀବନଟା ଧନ୍ୟ ହେଇଗଲା ତୋତେ ଦର୍ଶନ କରି। ପ୍ରୟାଗରେ ତୁ ମଣିଷ ନୁହଁରେ, ତୁ ସାକ୍ଷାତ ଭଗବାନ, ତୁ ସାକ୍ଷାତ ଦେବତା। ଯେଉଁ ମୁନି ଋଷିମାନେ, ଯେଉଁ ଋଷିମୁନିମାନେ ଏତେ ଏତେ ଯୁଗ ଯୁଗ ତପସ୍ୟା କରି ଯାହାକୁ ପାଇନାହାନ୍ତି, ତୋର ଏ ଯେଉଁ ଅଚଳା ଭକ୍ତି, ଏ ଭକ୍ତି ଦ୍ୱାରା ତୁ ଆଜି ମାତାକୁ ଦର୍ଶନ କରିଛୁ, ତୁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିଛୁ। ଧନ୍ୟ ହେଇଯାଇଛୁ ରେ ପ୍ରୟାଗ, ତୁ ଧନ୍ୟ ହେଇଯାଇଛୁ। ଆଉ ତୋ ପାଦ ଏ ଆଶ୍ରମରେ ପଡ଼ି ଏ ଆଶ୍ରମଟା ଧନ୍ୟ ହେଇଗଲା, ଏ ଆଶ୍ରମଟା ଧନ୍ୟ ହେଇଗଲା ରେ ପ୍ରୟାଗ, ଏ ଆଶ୍ରମଟା ଧନ୍ୟ ହେଇଗଲା। ଆଜି ଜାବୁଡ଼ି ଧରିଛନ୍ତି ସାଧୁ ବାବା। ଏହି ସମୟରେ ହଠାତ୍ ଯେ ସେ ଆଶ୍ରମକୁ କେହି ଆସିବାର ଶବ୍ଦ ଶୁଭିଲା। ସାଧୁ ବାବାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଆଜି ପ୍ରୟାଗ କହୁଛନ୍ତି, ସାଧୁ ବାବା ଆପଣ କାନ୍ଦୁଛନ୍ତି କାହିଁକି? ସାଧୁ ବାବା କହୁଛନ୍ତି, ନାଇଁ ରେ ବାବା, ମୁଁ କାନ୍ଦୁନି, ମୁଁ ଆଜି ଆଶ୍ଚର୍ଯ୍ୟ ହେଉଛି। ଆମର ବୟସ ଅଧିକ ହେଇଗଲାଣି, ବୁଢ଼ା ହେଲୁଣୁ, ସକାଳୁ ସନ୍ଧ୍ୟା କେବଳ ତାଙ୍କୁ ହିଁ ଭଜନ କରୁଛୁ, ତାଙ୍କରି ସେବାରେ ନିୟୋଜିତ ଅଛୁ, ହେଲେ ପାପି ଆଖି ଟିକେ ଦର୍ଶନ କରିପାରିଲାନି। ହେଲେ ଆଜି ତୁ ଯାହାକୁ ଦର୍ଶନ କରିଛୁ ସେ ବ୍ରହ୍ମାଣ୍ଡ ଠାକୁର। ତୁ ଆଜି ରାତିକ ଏଇଠି ରହିଯା, କାଲି ପ୍ରଭାତରୁ ତୁ ଗାଁକୁ ଚାଲିଯିବୁ। ଯେତେବେଳେ ଶୟନ କକ୍ଷକୁ ବିଜେ କରୁଛନ୍ତି, ଶୟନ କରିବାକୁ ଯାଉଛନ୍ତି, ସେ ଆଶ୍ରମରେ କିଛି ଲୋକ ଆସୁଥିବାର ଶବ୍ଦ, ପାଦର ଶବ୍ଦ ଶୁଭିଲା। ତେଣୁ କିଏ ଆସୁଛନ୍ତି ବୋଲି ସାଧୁ ବାବା ଯେତେବେଳେ ବାହାରକୁ ଚାଲିଗଲେ, ତେଣୁ ସାଧୁ ବାବା କ'ଣ ଦେଖିଲେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକୁ ସମାପ୍ତ କରିବା। ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ।
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ।
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,